କିଛି ବି କହିବା ଦରକାର ନାହିଁ। ଧୋଇଛୁ ଧୋଇଛୁ, ଏଥିରେ ଏତେ ସିରିୟସ୍ ହେବା କ'ଣ ଦରକାର? କିନ୍ତୁ ସିରିୟସ୍ କଥାଟା ହେଲା, ମୁଣ୍ଡ ଓଦା ହେଲେ ଚୁଟିରୁ ପାଣି ଗଡ଼ି ଫ୍ଲୋରରେ ପଡ଼େ, ଆଉ ତାପରେ ଯଦି ଅଜାଣତରେ ପାଦ ପଡ଼ିଯାଏ ତାହେଲେ ଗୋଡ଼ ଖସିଯାଏ, ଆଉ ପାଦ ଖସିଲେ ତ ବହୁତ କିଛି ଘଟିବାର ସମ୍ଭାବନା ଥାଏ। ଆଶୁତୋଷ, ଟିକେ ସାଇଡ୍ ଦିଅ, ମୁଁ ତତେ ଗୋଟେ ଡେମୋ ଦେଖାଉଛି।
ଇଏ କ'ଣ କରିବାକୁ ଚାହୁଁଛି?
ଟିକେ ସାଇଡ୍ ଦିଅ। ପ୍ରିୟତମା, ତୁ ଟିକେ ସେ ୱାସରୁମ୍ ପାଖରୁ ଚାଲିକି ଆସିଲୁ, ଯା।
ହେଲେ ରୁଦ୍ର।
ପ୍ରିୟତମା, ମୁଁ ତତେ ଯାହା ବି କହୁ ତୁ ସେୟା କର, ଯା ପ୍ଲିଜ। ଆ, ଚାଲିକି ଆ।
ଦେଖ, ନିଜ ଆଖିରେ ଭଲସେ ଦେଖ, ନିଜ ଆଖିରେ ଦେଖ କଣ ସବୁ ଚାଲିଛି ସେଠି। ତମେ ସେ ରୁମ୍ ଭିତରେ ଆରାମରେ ଶୋଇକି ସ୍ୱପ୍ନ ଦେଖୁଛ, ଆଉ ଏଠି ତମ ସ୍ୱପ୍ନର ବ୍ୟାଣ୍ଡ ବାଜୁଛି। ସେମାନଙ୍କୁ ଭଲସେ ଦେଖ, କେତେ ବଢିଆ ରୋମାଣ୍ଟିକ ମୁଡରେ ଅଛନ୍ତି। ବଡ ଭାଇ ତମକୁ କେବେ ଏମିତି ଖୁଆଇ ଦେଇଛନ୍ତି? ବଡ ଭାଇ ଯେବେଠୁ ଜ୍ୟୋତିକୁ ସେଭ୍ କରିକି ଆଣିଛନ୍ତି, ସେବେଠୁ ତାଙ୍କର ରଙ୍ଗ ଢଙ୍ଗ ସବୁ କିଛି ବଦଳି ଯାଇଛି। ଜ୍ୟୋତିର କେତେ ଏକ୍ସଟ୍ରା କେୟାର ନଉଛନ୍ତି ଦେଖୁନ।
ଖୁଆଇ ଦଉଛନ୍ତି, ପୁଣି ନିଜ ହାତରେ। ମତେ ତ ଲାଗୁଛି ତମ ମ୍ୟାରିଡ୍ ଲାଇଫ୍ ପୁରାପୁରି ବିପଦରେ। ମୋର କାମ ଥିଲା ତମକୁ ଏସବୁ ଦେଖେଇବା ଆଉ ଆଲର୍ଟ କରିବା। ସୋ ମୁଁ ମୋ କାମ କରିଦେଲି, ଆଉ ବାକି କାମ ତମ।
ତାମାନେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି ଆମ ଭିତରେ ଆଉ କିଛି ବି ରହିବନି? ଆମେ ଦି ଜଣ ଖାଲି ସାଙ୍ଗ?
ଆରେ, ତୁ ତ ମୋତେ ନିଜେ କହିଥିଲୁ, ପୁଣି ଥରେ ମୋତେ କ'ଣ ପାଇଁ ପଚାରୁଛୁ?
ନାଇଁ, ମାନେ ମୁଁ ତମ ସ୍ତ୍ରୀ ବୋଲି ତମର ମୋ ଉପରେ ଅଧିକାର ଅଛି ନା? ଆମ ବାହାଘର ତ ସରିଯାଇଛି।
ହଁ, ଅଛି, କିନ୍ତୁ ଏବେ ମୁଁ ସେସବୁ କଥା ଭାବୁନି। ଆମେ ଆଗେ ସାଙ୍ଗ ହେଇକି ମିଶିବା, ପରସ୍ପରକୁ ବୁଝିବା, ତାପରେ ଦେଖିବା ଆମ ସମ୍ପର୍କ କୁଆଡ଼େ ଯାଉଛି। ଆରେ ଏଇ, ତୁ ଆଚାର ଖାଇବୁ? ରହ, ମୁଁ ତୋ ପାଇଁ କିଚେନରୁ ଆଚାର ନେଇକି ଆସୁଛି। ହେଲା।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ, ମୁଁ
ମୋ ପାଇଁ ତୁ,
ତୋ ପାଇଁ ମୁଁ।
ଭାବିନିଅ ରୁଦ୍ର, ଖାଲି ଫ୍ରେଣ୍ଡସିପ୍ର ସୀମା ଭିତରେ ରହିଗଲେ ପରେ ପସ୍ତେଇବାକୁ ପଡ଼ିବ। ତମେ ଚାହିଁଲେ ତମ ମନ ଏବେ ବଦଳେଇ ଦେଇପାରିବ, ମୁଁ ଜମା ବି ମାଇଣ୍ଡ କରିବିନି।
କ'ଣ ଭାବୁଛୁ ରୁଦ୍ର? ଜ୍ୟୋତି ତା ପଟରୁ ତତେ ସୁଯୋଗ ଦଉଛି, ସେ ତତେ ଭଲ ପାଇବାର ହାତ ବଢ଼ଉଛି। କହିଦେ, କହିଦେ, ତୁ ତାକୁ ବହୁତ ଭଲ ପାଉ, ତୋ ଜୀବନଠାରୁ ବି ଅଧିକା। ଡେଇଁଯା, ବନ୍ଧୁତାର ସବୁ ସୀମା ଡେଇଁଯା, ଆଉ ବାଛିନେ ଭଲ ପାଇବାକୁ। ନାଇଁ ମ୍ୟାଡ଼ାମ୍, ନାଇଁ, ମୁଁ ଯାହା ଭାବିଛି ସେମିତି ହିଁ ହେବ। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି ତୁ ମୋର ପରୀକ୍ଷା ନେଉଛୁ, ଆଉ ଏଥର ମୁଁ ଜମା ବି ଭୁଲ କରିବିନି। ଆଗ ବନ୍ଧୁତା, ପରେ।
ମୋର ଜିନିଷ
ତୋର ନା ମୋର? କାହାର? କାଳେ ଯଦି ମୋର କିଛି ଜିନିଷ ତୋର ଦରକାର ଥିବ।
ତମ ଜିନିଷ ମୋର କଣ ହବ? ମୁଁ ମୋ ଜିନିଷ ନେବାକୁ ଆସିଛି।
ମୋ ଜିନିଷ, ମୋ ପାନିଆ।
ଏଇ ଶୁଣ, ଯାହା ନବା କଥା ନେଇକି ଯା। ମତେ ଭାରି ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ତୁ ଯା।
ଦେଖ ବାବୁ କେମିତି ଆରାମରେ ଇତି ସାଙ୍ଗରେ ଗୋଟେ ବେଡ୍ ସେୟାର କରୁଛନ୍ତି। ଟିକେ ବି ଖରାପ ଲାଗୁନି। ହେଲେ ତୁ କ'ଣ ପାଇଁ ଏମିତି ହଉଛୁ ଜ୍ୟୋତି? ତତେ କ'ଣ ପାଇଁ ଖରାପ ଲାଗୁଛି? ସିଏ ତାଙ୍କର ଶୁଅନ୍ତୁ, ତୋର କ'ଣ? ତୋ ମନରେ
ଛାଡ଼ିବିନି, ଛାଡ଼ିବିନି ମୁଁ ସେମାନଙ୍କୁ, ଗୋଟେ ଗୋଟେ କରି ସମସ୍ତଙ୍କୁ ବିଦା କରିବି। ଯାହା ହଉ ବିଗ ବୋହୁ, ସ୍ମଲ ବୋହୂରୁ ଜୀବନ ବଞ୍ଚେଇକି ତୁ ବହୁତ ବଡ଼ କାମ କରିଛୁ। ତତେ ଯେତେ ପ୍ରଶଂସା କଲେ ବି କମ୍ ହବ। ଆରେ ଏଇ ତ ହଉଛି ପରିବାର। ପରିବାର ଲୋକ ହିଁ ପରିବାର ଲୋକଙ୍କୁ ଅସୁବିଧା ବେଳେ ସାହାଯ୍ୟ କରନ୍ତି।
ଭାଉଜ, ତାମାନେ କେତେ ବଡ଼ ମୂର୍ଖ ମୁଁ, କେତେ ବଡ଼ ବୋକା ମୁଁ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ଭାଉଜ। ତମେ ତ ମାର ଭାଉଜ, ତମେ ତ ମାର ଭାଉଜ, ମାର ଭାଉଜ।
ଶକ୍ତି, ତମେ ଶକ୍ତି,
ଭାଉଜ, ଚପଲ ଭାଇ, ତମେ ଚପଲ ଖୋଲ, ମାର ମତେ।
ଶକ୍ତି, ତମେ କଣ କରୁଛ? ଛାଡ଼ ମତେ। ଆରେ
ଜୋତାରେ ମାର ମତେ, ମାର ମତେ, ମାର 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 ମାର, ଜୋତା ଖୋଲ, ଜୋତା ଖୋଲ, ମାର ମତେ।
ଶକ୍ତି, ଇଏ କଣ କରୁଛ? ଶକ୍ତି,
ନାଇଁ ନାଇଁ, ମାର ମତେ, ମାର ମତେ, ଜୋତା
ଶକ୍ତି, ଛାଡ଼ ମତେ।
ମାର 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 ମତେ, ମାର ମାର ମତେ,
ଶକ୍ତି,
ଆରେ ଛାଡ଼, ଛାଡ଼ କହିଲେ ପରା। ଆରେ ଉଠ ଉଠ, ଛାଡ଼ ତାକୁ, ଉଠ, ଠିଆ ଠିଆ ହଉ ତୁ।
ମାର ମତେ।
ଆରେ ଆରେ ଏ ଇଏ କି ପାଗଳାମି କରୁଛୁ ତୁ? ତୋ ମୁଣ୍ଡ କିଛି କାମ କରୁଛି ନା ନାଇଁ? ଆରେ କହ ମତେ, ଏମିତି କଣ ହେଇଗଲା ଯେ ତୁ ତା ଗୋଡ ଧରୁଛୁ, କହ।
ପିଇସୀମା, ଭାଉଜ ମା ସମାନ, ଆଉ ମୁଁ ତାଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲି,
ଶକ୍ତି, ତୁ କଣ କହୁଛୁ?
କିନ୍ତୁ କାହିଁକି ମୁଁ ଏସବୁ କରୁଥିଲି ଜାଣିଛ? ଟଙ୍କା ପାଇଁ, ନା ପାଇଁ, ସୋସାଇଟିର ଆତ୍ମପ୍ରତିଷ୍ଠା ପାଇଁ। କିନ୍ତୁ ସିଏ ଏସବୁ ପରେ ବି ମୋ ସ୍ତ୍ରୀ ଜୀବନ ବଞ୍ଚେଇଲେ।
ଆରେ ଶକ୍ତି, କଣ କହୁଛୁ ତୁ? ଆରେ ତୁ ଏମିତି କାମ କେମିତି କରିପାରିଲୁ?
ହଁ ପିଇସୀମା, ମୁଁ ଯାହା କହୁଛି ସତ କହୁଛି। ମାର, ମାର ମତେ, ମାର ମତେ, ମାଡ଼ ଖାଇବା ମୁଁ ଯୋଗ୍ୟ। ମାର ମାର
ଆରେ ଶକ୍ତି, ଶକ୍ତି, ଛାଡ଼ ଛାଡ଼ ମତେ, ଛାଡ଼।
ମାର ମାର
ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଇଏ ମାଡ଼ ଖାଇବା ପାଇଁ ଯୋଗ୍ୟ।
ପିଇସିମା, ପିଇସିମା, ଛାଡ଼ି ଦିଅନ୍ତୁ ପ୍ଲିଜ ପିଇସିମା।
ନା, ଆଜି ମୁଁ ତାକୁ ମାରୁ ମାରୁ ମାରିଦେବି।
ପିଇସିମା, ରୁହନ୍ତୁ ପିଇସିମା।
ତୁ ଛାଡ଼ ବିଗ ବୋହୁ। ହରି ଓମ୍ ଶିବ ଶିବ ଶିବ। ଆରେ ଇଲେକ୍ସନ ଆସିକି ଏତେ ପାଖରେ, ଓମ୍ ଯଦି ଏ କଥା ଜାଣିବ ତାହେଲେ ସେ ଏ କଥା କେବେ ବି ସହିପାରିବନି। ନିଜ ପୁଅ ହିଁ ତା ବୋହୂକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଛି ଛି ଛି। ଆରେ ଏ କଥା ଶୁଣିଲା ପରେ ସେ ନିଜେ ହାର୍ଟ ଆଟାକରେ ମରିଯିବ। ପିଲାମାନଙ୍କୁ ସେ ଏତେ ଭଲ ଶିକ୍ଷା ସଂସ୍କାର ଦେଇଥିଲା, ଏଇଆ କଣ ତା ଫଳ? ବହୁତ ବଡ ଭୁଲ କରୁଛୁ ଶକ୍ତି, ତୁ ବହୁତ ବଡ ଭୁଲ କରିଛୁ। ବିଗ ବାବୁ, ତୁ ଚାଲ ମୋ ସାଙ୍ଗରେ, ଆମେ ଏ ସବୁ କଥା ଓମ୍ ଆଗରେ କହିବା। ଚାଲ ଚାଲୁନୁ, ଚାଲ।
ନାଇଁ ପିଇସିମା, ଅନ୍ୟ ଜଣେ କରିଥିବା ଭୁଲର ଦଣ୍ଡ ଡାଡିଙ୍କୁ ମିଳିବା ଉଚିତ ନୁହଁ।
ଭାଉଜ, ଭାଉଜ, ତମର ବହୁତ ବଡ଼ ହୃଦୟ, ଯଦି ପାରିବ ମତେ କ୍ଷମା କରିଦିଅ ପ୍ଲିଜ, ପ୍ଲିଜ ଭାଉଜ।
ମୁଁ ଖାଲି ଡାଡିଙ୍କ ପାଇଁ ଚୁପ୍ ଅଛି, ତା ମାନେ ଏଇଆ ନୁହେଁ ଯେ ମୁଁ ତମକୁ କ୍ଷମା କରିଦେଲି। ଗୋଟେ କଥା ମନେ ରଖ ଶକ୍ତି, ଇଜ୍ଜତ ଆଉ କ୍ଷମା ପାଇବା ପାଇଁ ନିଜକୁ ସେତିକି ଯୋଗ୍ୟ କରିବାକୁ ପଡ଼େ। तुझको मिर्ची लगी तो मैं क्या करूं, मैं तो रास्ते पे जा रही थी, भेलपूरी खा रही थी। तुझको मिर्ची लगी तो, तुझको मिर्ची लगी तो मैं क्या करूं। କାଇଁ, କଣ ହେଲା କି? ତଳେ ତ ବହୁତ ଷ୍ଟାଇଲ ମାରୁଥିଲ, ରାଗିକି ଖାଲି ଲଙ୍କା ଗୁଡା ଖାଇଯାଉଥିଲ, ଏବେ କଣ ହେଲା? ନାମଟା ନି।
ଦେଖ ଦିଦି, ମତେ ମୋ ଚକୋଲେଟ ଦେ, ମୁଁ ଖାଇବି। ମୋ ପାଟି ପଟି ପାଟି ପଡୁଛି ମୋର।
ନାଇଁ, ଚକୋଲେଟ ଖାଇବା କିଛି ବି ଦରକାର ନାହିଁ।
ଦେଖ ଦେ, ମତେ ମୋ ଚକୋଲେଟ ଦେ। ମୁଁ କହିଲି ପରା, ମୋ ଚକୋଲେଟ ଦେ, ଦେ।
ନବ?
ହଁ, ଦେ।
ନିଅ।
ଦେ ଦିଦି, ଦେ କହୁଛି, ମୋ ଚକୋଲେଟ ଦେ, ଚକୋଲେଟ ଦେ ମତେ, ଦେ। ମୋ ପାଟି ଲଙ୍କା ଖାଇ ଦେଇଛି, ଚକୋଲେଟ ଦେ।
କ'ଣ ତୁ ବ୍ରେଡ୍ ଅମଲେଟ୍ ଖାଉନୁ? ଏଇ ସିଦ୍ଧି, ମିଛ କହନି। ପିଲାଦିନେ ଭୂମିମା ତୋ ପାଇଁ ବ୍ରେଡ୍ ଅମଲେଟ୍ ତିଆରି କରୁଥିଲେ ଆଉ ତୁ ହାତକୁ ଚାଟି ଚାଟି ଖାଉଥିଲୁ, ସେଇଟା ମୁଁ ନିଜେ ଦେଖିଛି।
ମୁଁ?
ହଁ, ତୁ।
ହଁ, ତାହେଲେ ହେଇଥିବ।
ହେଇଥିବ ନୁହେଁ, ସେମିତି ହେଇଛି।
ମୁଁ କ'ଣ କରିବି ଯେ, ପିଲାଦିନର କ'ଣ ସବୁ କଥା ମୋର ମନେ ଅଛି କି? ତମେ ତ ଜାଣିଛ ମୋ ମେମୋରି ଚାଲି ଯାଇଥିଲା। ଯେବେଠୁ ଦାମୋଦର ବାପା ଆଉ ତୁଳସୀ ମା ମତେ ଘରକୁ ଆଣିଛନ୍ତି, ସେବେଠୁ ତ ମୁଁ ତାଙ୍କ ଘରେ ଶୁଦ୍ଧ ଶାକାହାରୀ ଖାଇବା ଖାଇକି ବଡ଼ ହେଇଛି। ଆଉ ମୋର ତ ସେବେଠୁ ଆମିଷ ଖାଇବା ଅଭ୍ୟାସଟା ଛାଡ଼ିଗଲା। ଏମିତିରେ ତ ମଣିଷ ଭିତରେ ଚେଞ୍ଜେସ୍ ହୁଏ, ଆଉ ମୋ ଭିତରେ ଆସିବାଟା କିଛି ଭୁଲ କଥା ବି ନୁହଁ। କ'ଣ ହେଲା ଋଷି ବାବୁ, କୋଉ ଚିନ୍ତାରେ ଏମିତି ପଡ଼ିଗଲ କି?
ତୁ କିଏ? ତୋର ହେଇଛି କ'ଣ? ତୁ ମୋର ସେଇ ସିଦ୍ଧି ନା ସିଦ୍ଧି ଠାରୁ ଟିକେ ଅଲଗା ହେଇଯାଇଛୁ? ତୁ ତ ଆଗରୁ ଏମିତି ନଥିଲୁ। ମୋତେ ଲାଗୁଛି ଏଇ ଯୋଉ ସିଦ୍ଧି ମୋ ଆଗରେ ଛିଡ଼ା ହେଇଛି, ମୁଁ ତାକୁ ଭଲ କି ଜାଣିନି। ତାର ପସନ୍ଦ ନାପସନ୍ଦ, ସେ କ'ଣ ଚାହେଁ, କ'ଣ ଖାଇବାକୁ ଭଲ ପାଏ, କିଛି ବି ଜାଣିନି।
ତାହେଲେ ଜାଣିବାକୁ ଚେଷ୍ଟା କର। ସବୁ ପ୍ରେମ କାହାଣୀ ଆଗେ ଫ୍ରେଣ୍ଡସିପ୍ରୁ ହିଁ ଆରମ୍ଭ ହୁଏ। ଧୀରେ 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 ଫ୍ରେଣ୍ଡସିପ୍ରୁ ଭଲ ପାଇବାରେ ବଦଳିଯାଏ। କିନ୍ତୁ ଆମ କଥା ପୁରାପୁରି ଓଲଟା। ଆମ କାହାଣୀ ଆରମ୍ଭ ହେଲା ଝଗଡ଼ାରୁ ଆଉ ଲଢ଼େଇରୁ, ତାପରେ ହେଲା ବାହାଘର, ଆଉ ଏବେ ବନ୍ଧୁତା ବାଟରେ ଯାଇ ଶେଷରେ
ଶେଷରେ କ'ଣ ଜ୍ୟୋତି?
କ'ଣ?
ଆରେ ବନ୍ଧୁତା ପରେ କ'ଣ ତ ସେଟା କହ।
ଜାଣିନି। ଋଷି ବାବୁ, ତମେ ନା ଫ୍ରେଣ୍ଡସିପ୍ର ଲାଇନ୍ ଡେଇବାକୁ ଚେଷ୍ଟା କରୁଛ।
ନାଇଁ, ଆଚ୍ଛା ବାବା, ତୁ କହ, ତୁ କ'ଣ କାଲି ବ୍ରତ ରଖିବୁ?
ଆଚ୍ଛା, ତମେ କୁହ, ତମେ କ'ଣ ଚାହୁଁଛ? ମୁଁ ବ୍ରତ ରଖିବି ନା ରଖିବିନି?
ତୁ କଥା ବୁଲଉଛୁ।